ଗାଁର ସମସ୍ୟାକୁ ନେଇ ନେତା ମନ୍ତ୍ରୀଙ୍କ ଆଗରେ ଗୀତ ଗାଇଲା ଟିକି ଝିଅ ସୋନାଲି। କହିଲା, ରାସ୍ତା ନାହିଁ, ପାଣି ନାହିଁ, ବିଜୁଳି କଥା ଆଉ ଜମା ପଚାରନି। କୁନି ଓଠ ଦେଲା ସାହସ, ସୋନାଲି କରିଦେଲା ଗାଁର ବିକାଶ। କୋରାପୁଟ କୁନି ଝିଅର କଥା କାନରେ ବାଜିଲା, ଜିଲ୍ଲା ପ୍ରଶାସନଟା ବିଳିବିଳେଇ ଧାଇଁ ଆସିଲା। ହଁ ଆଜ୍ଞା, ଆମେ କହୁଛୁ ସ୍ୱାଧୀନତା ଦିବସରେ କୋରାପୁଟ ଜିଲ୍ଲାରେ ବେଶ୍ ଭାଇରାଲ ହୋଇଥିବା କୁନି ଝିଅ ସୋନାଲିଙ୍କ କଥା। ହଁ ଦର୍ଶକ ବନ୍ଧୁ, ଅଭିନୟ ମାଧ୍ୟମରେ ସରକାରୀ ବ୍ୟବସ୍ଥାର ମୁଖା ଖୋଲିଦେଲା କୁନି ଝିଅ ସୋନାଲି। ଏବେ ଯାହାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଦିନେ ଗାଁକୁ ଆସିନଥିବା ବିଡିଓ ଓ ତହସିଲଦାର ଏବେ ଗାଁରେ ପଇଁତରା ମାରୁଛନ୍ତି। ଅଗଷ୍ଟ 15 ଦିନ କୋରାପୁଟରେ ଆୟୋଜିତ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ସମୟରେ ଆୟୋଜିତ ସଭାରେ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ଓ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସ୍କୁଲରେ ନୂଆ ନୂଆ ବାରଣ୍ଡା ମାଡ଼ିଥିବା ସୋନାଲିର ଭିଡିଓ ଭାଇରାଲ ହେବା ପରେ ଏବେ ସେହି ଅଭିଶପ୍ତ ଗାଁ ପଦୁଗୁଡ଼ାରେ ପାଦ ଦେଇଛନ୍ତି ସରକାରୀ ବାବୁ। ଦୁଇ ପଦ ସମସ୍ୟାର ବାର୍ତ୍ତା ଏବେ ଗାଁରେ ପକାଇ ଦେଇଛି ଚହଳ। ଅଭିନୟ ହେଉ ପଛେ, ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇବା ପରେ ଆଜି ନିଦ ଭାଙ୍ଗିଛି ଅଫିସରଙ୍କର। ଏବେ ସବୁଠି ଚହଳ, କୁନିଓଠ ଦେଲା ସାହସ, ସୋନାଲି କରିଦେଲା ଗାଁର ବିକାଶ।
ଲୁଲା ପାଖର ପଦୁଗୁଡ଼ା ଗାଁ ତାନୁ ଆଇଲି ଆଚେ ବାବୁ। ମୁଇଁ ହିଣ୍ଡି ହିଣ୍ଡି ଆଇଲି ବେ। ଆମର ଗାଁକେ ଯିବାକେ ରାସ୍ତା ନାଇଁ, ଆଇବାକେ ରାସ୍ତା ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ ବାବୁ, ଆମର ଗାଁକେ ପାନି ନାଇଁ, କୂଅ ନାଇଁ, ଟ୍ୟୁବୱେଲ ନାଇଁ। ଆମେ ଚୁଆ ତାନୁ ପାନି ଆନି ଆନି।
Bureau report, Rio news.